Guys, welcome to back to another my vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆପଣଙ୍କ ମୁଁ କିଏ ଏମିତିରେ ତୁମର କହୁଛି, ମୋ ଭିଡ଼ିଓ ଟିକେ ଦେଖ, ମୋତେ ଟିକେ ସପୋର୍ଟ କର ଭାଇ। ତୁମେମାନେ କେହି ସପୋର୍ଟ କରୁନ ବୋଲି ସେତେ ମୋ ଜୀବନଟା ପୁରା ନରକ ହେଲାଣି। ଆଉ ଯଦି ତୁମେ କି ସପୋର୍ଟ ନ କରିବ, ସତ କଥା, ଆଉ କିଛି ନାହିଁ ମୋ କତିରେ ଉପାୟ। ଥୁଣ୍ଟା ହେଇଯାଇଛି କ'ଣ ଏ ବାଳ ଥୁଣ୍ଟା ହେଇଯାଇଛି, ବଜେଇ ଦେବି, ବଜେଇ ଦେଇକି। ଆପଣ ଯଦି ସପୋର୍ଟ ନ କରିବେ, ମୁଁ ଆଗ କିଛି କରିପାରିବିନି। ସେଥିପାଇଁ କହୁଛି, ଆପଣ ଟିକେ ସପୋର୍ଟ କରନ୍ତୁ। ତାହେଲେ ଯଦି ମୁଁ କିଛି ଦୁଇ ପଇସା ରୋଜଗାର କରିମି, ମୁଁ କହୁତ ମାନେ ବେରୋଜଗାରଟା ନା। ଭିଡ଼ିଓ ଦେଖିକି ଆଗକୁ ଚାଲ, କଣ୍ଟିନ୍ୟୁ କରିବା। ଭିଡ଼ିଓର ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯିଏ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବ, ଏଇଟା ଦେଖିଥିବ, ତାପରେ ସେଣିକି ସ୍କିପ୍ କରିକି କାଟି ଦେଇକି ପଳେଇଯିବ। ଆଗଥରିଆ କହିଦେଉଛି ହେଲା, ଝିଅ ଭାଇ ଭଉଣୀ ହେଇଥାଉ କି ମଉସା ମାଉସୀ କି ଭାଇ ଭାଉଜ ହେଇଥାଉ, ଯିଏ ହେଇଥାଉ।
A few moments later.
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଅଛି ମୁଁ ବିଲ ସାଇଡ଼୍ରେ। ଆଉ ଯେମିତିକି ଏଇଟା ହେଲା ଡିସେମ୍ବର ମାସ ଲାଷ୍ଟ ହେଇ ଆସିଲାଣି, ଆଉ ଆମ ଗାଁରେ ବି ପୁରା ଖାଲି ଖାଲି ହେଇଗଲାଣି। ଆଉ ଗଛପତ୍ର ବି ନାହିଁ। ଗଛପତ୍ର ମାନେ କ'ଣ, ଏ ଯେଉଁ ରୁଆ ରୁଇ ହେଇଥିଲା କିସ ଧାନ, ସେସବୁ କାଟି କୁଟାକି ପୁରା ଉଡ଼େଇ ଦେଇକି ଛିନଛତର କରିକି ଘରକୁ ନେଇକି ସେ ଖାଇକି ଶୋଇଲେଣି। କିନ୍ତୁ ଆଗରୁ ଯେଉଁମାନେ ବି ଦେଖିଥିବ ନା, ଆମ ଗାଁଟା ଟିକେ କିଛି ଅଲଗା ପ୍ରକାର ଥିଲା। ମାନେ ଯେମିତିକି ସବୁଆଡ଼େ ଖାଲି ପତର ପତର ହିଁ ଦେଖାହେଉଥିଲା। ଏବେ ପୁରା ଫାଙ୍କା ଫାଙ୍କା ହେଇଯାଇଛି, କିଛି ବି ଦେଖାହେଉନି। ଆଉ କିଛି ଦିନ ପରେ ଯେତିକି ବଣ ସବୁ ଅଛି, ଯେତିକି ସବୁ ନିଆଁ ଲଗେଇଦେବେ, ପୁରା ଛିନଛତର କରିଦେବେ, କିଛି ବି ରହିବନି। ଖାଲି ପୁରା ନଣ୍ଡା ମୁଣ୍ଡ ଯେମିତି, ସେ ନଣ୍ଡା ମୁଣ୍ଡ ଭଳିଆ ହେଇକି ହିଁ ରହିବ। ଆଉ କ୍ୟା କରିସ୍, ଆମ ଜିନ୍ଦଗିଟା ସେଇଟା। ଆମେ ଭାଇ ସହର ଘର ପିଲା ନୁହେଁ ଯେ ଆମ ଗାଁଟା, ଆମ ସହରଟା ସବୁବେଳେ ପୁରା ପିଚ ପିଚ ହେଇକି ଦେଖାଯିବ, ସବୁ ପୁରା ବ୍ୟୁଟିଫୁଲ୍ ଦେଖାଯିବ। କିନ୍ତୁ ଆମ ଗାଁଟା ଟିକେ ଅଲଗା। ଆମ ଗାଁର ଲୋକ ଯେ ସିଏ ହିଁ ଜାଣିଥିବ ଯେ ଗାଁର ନଜାରା କେମିତି, ଚତୁର୍ମାସ ଆସିଲେ ଆଉ ଖରା ଦିନ ଆସିଲେ କେମିତିକା। ଏଟା କେବଳ ବଡ଼ରା ବାହୁଙ୍ଗା ହାଣିଛି, ତାକୁ ଗୋଟେ ବଢ଼ିଆ ଜିନିଷଟେ ବନେଇବା। ତ ଚାଲନ୍ତୁ, ଗୋଟେ ଛାଇ ଜାଗା ଦେଖିବାକୁ ଉପରରେ ଅଛି, ଦେଖିକି ଟିକେ ଛାଇ ଜାଗାରେ ବସିକି। ତ ଫାଇନାଲି ଏତେ ଖୋଜିଲା ପରେ ଗୋଟେ ମୋତେ ଛାଇ ଜାଗା ଭଲ ଜାଗାରେ ମିଳିଛି। କାହିଁକିନା ଏଠି ଯେତିକି ସବୁ ନଣ୍ଡା ମୁଣ୍ଡ ଯେମିତି ବାଳ ନଥାଏ, ସେମିତି ପୁରା ଦେଖାହେଉଛି ସବୁଆଡ଼େ, କିନ୍ତୁ ଛାଇ ମିଳିବାର ଜାଗା ନାହିଁ। କିନ୍ତୁ ଫାଇନାଲି ମୋତେ ଗୋଟେ ଜାଗା ମିଳିଯାଇଛି ବଢ଼ିଆ ଜାଗାରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଏହାକୁ ବୁଲେଇକି ଦେଖିବା କେମିତି ଲାଗୁ ବୁଲୁଛି ନା ହାୱା ଦେଲେ ହିଁ ଘୁରିବ। ଏଇଟା ତ ସହରରେ କିଏ ବନେଇ ଜାଣିଥିବ କି ନାହିଁ, ଏଇଟା ତ ମୁଁ ଜାଣିନି। ବହୁତ କିଛି କରିଥିଲୁ, ବହୁତ କରିକି ଏମିତି ମାନେ ଚଲାଉଥିଲୁ, କିନ୍ତୁ ଏବେ ସବୁ ଏସବୁ ନାହିଁ। ତାପରେ ମୁଁ ସୋସିଆଲ ମିଡ଼ିଆରେ ତୁମମାନଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ କେମିତି ଘୁରୁଛି। ଆଉ ଏଥିରେ ପବନ ଦେଲେନି ଘୁରିବ, ଆଉ ପବନ ନଦେଲେନି ସେ ଶଳା ଘୁରିବ ନାହିଁ। ତ ଆଉ ଏସବୁ କରେଣ୍ଟ ସିଷ୍ଟମ୍ କିଛି ନାହିଁ। ଗୋଟେ ବାଡ଼ି ଲଗେଇ ଦେଇଛି, ବାସ୍, ଏଠି ସେଣିକି ତାର ଘୁରିବାରେ ଲାଗିଛି। ଏଇ ପବନ ବନ୍ଦ ହେଇଗଲା, ଘୁରିବା ବି ବନ୍ଦ ହେଇଗଲା। ଦେଖିପାରୁଥିବେ କେତେ ଜୋର ଘୁରୁଛି। ଟିକେ ସ୍ଲୋ ଅଛି, କିନ୍ତୁ ପବନ ଦେଲେ ସେ ନା ଘୁରିବ, ନହେଲେ ଘୁରିବ କେମିତି? ଏଇଥିରେ ମୁଁ ଉଡ଼ି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ହିଁ ରଖିବା। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟିକେ ତୁମମାନେ ପଖାଳ ଭାତ ସହିତ ଶୁଖୁଆ ପୋଡ଼ା ଏବଂ ଟମାଟୋ ଚଟଣି ସହିତ ପୁରା ଏନ୍ଜୟ କରନ୍ତୁ। ପୁଣି ଆଉ ଥରେ ଦେଖାହେବ ଆମ ଗାଉଁଲି ଷ୍ଟାଇଲରେ, ଆମ ଗାଁ ବ୍ଲଗ୍। ଜୟ ଜଗନ୍ନାଥ। ଆସିଲି।